ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ସାରା ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ତ ଝିପ୍ ଝିପ୍ ବର୍ଷା ହେଉଛି ସକାଳୁ, ଦେଖନ୍ତୁ। ଆଉ ମୁଁ ସେଥିପାଇଁ ବାହାରକୁ ଟିକେ ପଳେଇ ଆସିଲି। ଭଲ ମାନେ ବହୁତ ଭଲ ଲାଗୁଛି, ଟିକେ ଝିପ୍ ଝିପ୍ ବର୍ଷା ହେଉଛି, ନଜାରାଟା ବି ବହୁତ ହି ଭଲ ଅଛି। ଆଉ ଆକ୍ଚୁଆଲିରେ ବହୁତ ସାରା ଲୋକ କୁହନ୍ତି କି ଆପଣମାନେ ବ୍ଲଗ୍ କାହିଁ କରୁନାହାନ୍ତି, ଆପଣଙ୍କ ବ୍ଲଗ୍ କାହିଁ ଛାଡ଼ୁନାହାନ୍ତି। ସେମିତି କିଛି ନାହିଁ, ମୋତେ ଏବେ ଟିକେ ଆକ୍ଚୁଆଲି ଟାଇମ୍ ହିଁ ହେଉନି। ତ ଆମର ସମସ୍ତେ ଡ୍ୟୁଟି ଯାଇସାରିଲେଣି, ଆଉ ଏଇ ଡ୍ୟୁଟି ପାଇଁ ହିଁ ମୋତେ ଟାଇମ୍ ହୁଏନି ପ୍ରାୟତଃ, କି ସକାଳୁ 9ଟା ଯାକେ, ମାନେ ସକାଳ 6ଟାରୁ 9ଟା ଯାକେ ଭିତରେ ମୋତେ ରୋଷେଇ ଆଉ ସେମାନଙ୍କ ଟିଫିନ୍ ପ୍ୟାକ୍ କରିକି ତାଙ୍କୁ ଡ୍ୟୁଟି ପଠାଇବାକୁ ପଡ଼େ। ତ ସେଥିପାଇଁ ଯେଉଁଥିପାଇଁ କି ମୋତେ ଟାଇମ୍ ହୁଏନି। ତ ଆଜି ଚେଷ୍ଟା କରୁଛି ଟିକେ ଟାଇମ୍ ବାହାର କରିକି କିଛିଟା ବ୍ଲଗ୍ କରିବାକୁ। ତ ଆପଣମାନେ ନିଶ୍ଚିତ ଭାବରେ ଫାଷ୍ଟରୁ ଲାଷ୍ଟ ଯାକେ ରହିବେ। ଆଉ ମୁଁ ଜାଣିଛି ଆପଣମାନେ ମୋତେ ଆଗ ଭଳି ସପୋର୍ଟ ଦେବେ ଆଉ ଆଗ ଭଳି ଭଲ ପାଇବା ବହୁତ ସାରା ଦେବେ ଏଇ ଚ୍ୟାନେଲକୁ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ହଁ, ଯାହା ବି ଭୁଲ ହେବ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କର ଭଲ ପାଇବା ଢେର ସାରା ସବୁତକ କମେଣ୍ଟରେ ମୋତେ ଜଣାଇବେ, ମୁଁ ଜାଣିପାରିବି। ଆଉ ହଁ, ପ୍ଲିଜ୍ ଯେଉଁମାନେ ବି ନୂଆ ଆସୁଛନ୍ତି, ଲାଇକ୍, ସେୟାର, କମେଣ୍ଟ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ମୋ ସହିତ ଯୋଡ଼ି ହେଇକି ରହିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ମାନେ ବର୍ଷା ଦିନ ହେଲେ ମୋତେ ଏଇ ଭ୍ୟୁଟା ଟିକେ ଆମର ଭଲ ଲାଗେ। ତ ଗଛ ଗୁଡ଼ାକ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ ଆଉ ମସ୍ତ ଲାଗେ ଏଇ ଜାଗାଟା ମୋତେ। ଦେଖନ୍ତୁ, ଟୋଟାଲି ଏରିଆ ଆମର ପୁରା ଗ୍ରୀନ୍ ଗ୍ରୀନ୍, ତା ଦେହରେ ଫୁଲ ଯେତେବେଳେ ସକାଳୁ ସକାଳୁ ଫୁଟିଥିବ ଆହୁରି ହିଁ ବହୁତ ହି ସୁନ୍ଦର ଦେଖାଯାଏ। ଆଉ ମୋତେ ବହୁତ ହି ଭଲ ଲାଗେ ଏଇ ଜାଗାଟା। ସରିଯାଇଛି ଆଉ ଏବେ ଗାଡ଼ି ପୂଜା ହେବ। ତ ଠିକ୍ ଅଛି। କୁଲୁ ଏବେ ବ୍ରସ୍ କରୁଛି, ବ୍ରସ୍ କରିନଥିଲା, ଏବେ ଉଠିଲା ଶୋଇକି। ତାର 9ଟା ଯେମିତି ଡ୍ୟୁଟି ଅଛି ମୁଁ କହିଲି କି, ତ କାଲି ଟିକେ ଲେଟ୍ ନାଇଟ୍ ହେଇଯାଇଥିଲା ଶୋଇବା, ସେଥିପାଇଁ ସେ ଏବେ ଉଠିକି ବ୍ରସ୍ କରୁଛି।
ଏ ଭିଡିଓ କଟା ହବ, ଏ ଭିଡିଓ।
ଦେଖନ୍ତୁ, ଏଇଟା ହେଉଛି ଆମର ମଲ୍ଲି ଗଛ, ଆଉ ଏଥିରେ ବି ପ୍ରଚୁର ମାତ୍ରାରେ କଢ଼ ହେଉଛି, ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ଫୁଲ ଫୁଟିଛି, ବହୁତ ସାରା ଫୁଲ ବି ତୋଳା ହେଇକି ପଳେଇ ଯାଇଛି। ଆଉ କୁଲୁ ଏପର୍ଯ୍ୟନ୍ତ ଗାଧେଇନି, କହୁଛି ପାଣି ନାହିଁ, କାହିଁକିନା ତ ଲାଇନ୍ ଆଜି ନାହିଁ, ତ ବର୍ଷା ହେଇଥିଲା କାଲି ରାତିରେ, ତ ଲାଇନ୍ ନଥିବାରୁ ପାଣି ପଶିନି, ତ ସେଥିପାଇଁ ସେ କହୁଛି ମୁଁ ଗାଧେଇବି। ତ ଏବେ ମୁଁ କୁଲୁ ପାଇଁ ଏଠୁ ପାଣି ମାରିକି ନେଉଛି, ଯେହେତୁ ପାଣି ନାହିଁ। ତ ସେ ମୋର ସେଠି ବ୍ଲକ୍ କରୁଛି। ଆମ ଜାମୁ ଗଛ, ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି, କୋଳି ସବୁ ପାଚିଛି। ଆଉ ଦେଖାଯାଉଛି କି ନାହିଁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ କେମିତି ଜାମୁ କୋଳି ପାଚିଛି। ଆଉ ଏଇଠି ମୁଁ କିଛିଟା ତୋଳିକି ରଖିଛି ଟିଫିନରେ, ଦେଖନ୍ତୁ। ତ ଏବେ ବୋଉ ପାରୁଛନ୍ତି, ମୁଁ ତାକୁ ବଟେଇ ଦେଉଛି।
ସେ କଞ୍ଚା
ତ ଦେଖନ୍ତୁ, ଆମେ ଏତିକି ତୋଳିଲୁ। ଆଉ ଦେଖନ୍ତୁ, ଏତିକି ଏତିକି କୋଳି ଆମେ ତୋଳିଲୁ। ଗଛରେ ଅଛି କିନ୍ତୁ ବହୁତ ଉପରେ ଅଛି। ତ ଠିକ୍ ଅଛି, ଏତିକି ଆଗେ ଟେଷ୍ଟ କରିବୁ ବାରି କୋଳି। ତ ଆର ବର୍ଷ ଟିକେ ଅଧିକା ଥିଲା, ଏଥରକ ବହୁତ କମ୍ ହେଇଛି। ଗୁଡୁ କହୁଛି ଯେ ଆଉ ଟିକେ ତୋଳ, ସେ ବାବା ଆସନ୍ତୁ ତୋଳିବେ, ଚାଲ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି କିଛି ହରଗୌରା ଗଛ ତଳା ପଡ଼ିଥିଲା, ତ ପୋତା ହେଇଛି। ଆଉ ଏଠି କିଛି ମୁଁ ଭେଣ୍ଡି ଗଛ ପକାଇ ଦେଇଥିଲି ମଞ୍ଜି ଏମିତି, ଦେଖନ୍ତୁ ପୁରା ଲମ୍ବା ଲାଇନ୍ରେ ଏଠି ପକାଇ ଦେଇଥିଲି। ଆଉ ଏଠି କିଛି ଗେଣ୍ଡୁ ତଳା ବି ପକାଇ ଦେଇଛି। ତ ସେ ସବୁତକ ଉଠି ଯାଇଛି ଯେମିତି ବର୍ଷା ହେଉଛି। ତ ଆହୁରି ବି ସେପଟେ କ'ଣ ଲଗେଇଛି, ଚାଲନ୍ତୁ ଦେଖିବା। ତ ଏଥିରେ ମୁଁ କିଛି ଲଙ୍କା ତଳି ପକାଇଥିଲି, ଯେଉଁଟାକି ଦେଖନ୍ତୁ କେମିତି ଭାବରେ ପୁରା ଗଛ ପ୍ରପର ଜୋରସେ ଉଠି ଆସିଛି। ଆଉ ଏଠି ହରଗୌରା ଗଛ ବି କିଛିଟା ଉଠିଛି, ଯେଉଁଟାକି ମଞ୍ଜି ମାଟି ଯେତେବେଳେ ପକା ହେଇଥିଲା ମଞ୍ଜି କେମିତି କ'ଣ ପଡ଼ିଯାଇଥିଲା, ତ ସେଥିପାଇଁ। ତାପରେ ଏଥିରେ ମୁଁ ବାଇଗଣ ତଳି ପକାଇଥିଲି, ଯାହାକି ଦେଖ ବାଇଗଣ ବି ଗଛ ଉଠିଛି ଆର ଏଇଟା ସବୁ। ଆଉ ସେଥିରେ ମୁଁ ଟମାଟର ପକାଇଥିଲି, ଟମାଟର ବି ଗଛ ଉଠିଛି। ଠିକ୍ ଅଛି। ଏଠି ଆମର ଜହ୍ନି ଲାଗିଛି, ଆଉ ସେପଟରେ କାକୁଡ଼ି ଗଛ ଲାଗିଛି, ଯାହାକୁ କେମିତି ରଞ୍ଜା ଦେଇଛନ୍ତି ବୋଉ। ଆଉ ସେ ଗଛ ବି ମାଡ଼ିକି ଦେଖନ୍ତୁ, ତା ଦେହରେ ଫୁଲ ବି ଧରିଲାଣି କାକୁଡ଼ିରେ। ତାପରେ ଏଠି ମୁଁ କିଛି ଏମିତି ତଳା ପକାଇ ଦେଇଥିଲି ଭେଣ୍ଡିର, ତ ଗଛ ଦେଖନ୍ତୁ ସବୁ ଉଠି ଯାଇଛି। କାକୁଡ଼ି ଗଛ ମାଡ଼ି ଚାଲିଛି ଏପଟରେ। ମୁଁ ଆଉ ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖେଇବି, ଆମ ବାରିରେ ହେଇଛି। ତ ସେଇଟା ହେଉଛି କି ଆସିକି ମାନେ ବର୍ଷା ଦିନ ପଶିଲାଣି, ଦେଖନ୍ତୁ ଆମ ଗଛରେ ଆମ୍ବ ସେମିତି ହିଁ ଅଛି। ଗଛରେ ପୁରା ସବୁଆଡ଼େ ଆମ୍ବ ଯେମିତି ଥିଲା ସେମିତି ହିଁ ଅଛି ଆମ୍ବ। ତ ମାନେ କାହା ଗଛରେ ଏମିତି ଏତେ ଦିନ ହେଇଗଲାଣି ଆମ୍ବ ଅଛି ମୁଁ ତ ଜାଣିନି, କିନ୍ତୁ ଦେଖନ୍ତୁ ଆମର ଆମ୍ବ ସେମିତି ଗଛରେ ଲାଗିଛି। ଆଉ ଦେଖନ୍ତୁ କେତେ ସାରା ଆମ୍ବ ହେଇଛି ଗଛରେ ଆହୁରି। ତ ଏଇଟା ଖୁସି ଲାଗେ, ଗଛରେ କିଛି ମାନେ ଫଳ ହେଲେ ଭଲ ଲାଗେ, ଖୁସି ଲାଗେ। ଦେଖନ୍ତୁ।
ଆଉ ଏପଟରେ ବି ଆମର ଜହ୍ନି ଗଛ ଲାଗିଛି, ଜହ୍ନି ଏପଟରେ ଲଟା ଦିଆହେଇଛି। ଏମିତି ସବୁ ଗଛ ଲଗା ହେଇଛି। ଆହୁରି କିଛି ମଞ୍ଜି ପୋତା ହେଇନି, ପୋତା ହେବ। ତ ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ଯେମିତି କହୁଥିଲି, ଦେଖନ୍ତୁ ସବୁ ଫୁଲ କେମିତି ସବୁ ଝଡ଼ିକି ପଡ଼ିଛି। ଏପଟେ ଆମର ଏମିତି ରଞ୍ଜା ଦିଆହେଇଛି ଗଛ ଉପରକୁ। ଏପଟେ ପୋଇ ଲାଗିଛି। ଆଉ ଦେଖନ୍ତୁ, ପୋଇ ଗୁଡ଼ା କେତେ ସୁନ୍ଦରିଆ ସୁନ୍ଦରିଆ ଦେଖାଯାଉଛି, ପୁରା କଷି ପୋଇ। ଆଉ ସେ ବି ଏମିତି ମାଡ଼ି ଚାଲିଛି, ଦେଖନ୍ତୁ। ଆଉ ଆପଣମାନେ ଆପଣମାନଙ୍କ ବାରିରେ ବର୍ଷା ଦିନ ଆସିଲାଣି, କିଛି ଲଗେଇଲେଣି କି ନାହିଁ, ନିଶ୍ଚୟ ଭାବରେ କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ, ଆମର ସବୁ ଏତେ ସାରା ଜିନିଷ ଲଗେଇ ସାରିଛୁ। ଛୁନଛୁନିଆ ଶାଗ ଖାଲି ହାଟ ଥିଲା ତ ଆଣିଥିଲୁ ଆମେ। ତ ଏଇଠି ବୋଉ ବସିକି ତାକୁ ସବୁ ବାଛୁଛନ୍ତି, ଶାଗ ଭଜା ହେବ ବୋଲି। ତ ଏବେ ମୋତେ ଟିକେ ଭୋକ ପ୍ରବଳ ଜୋରସେ ହେଇଗଲାଣି, ଆଉ ଏମିତି ଏବେ ଇଚ୍ଛା ନାହିଁ ଭାତ ଖାଇବା ପାଇଁ। ତ ସେଥିପାଇଁ ମୁଁ ଟିକେ ଏଠି ଜଷ୍ଟ ଟିକେ ମ୍ୟାଗି ବନେଇ ଦେଉଥିଲି। ଦେଖନ୍ତୁ, ପୁରା ମାନେ କେତେ ସୁନ୍ଦର ଦେଖାଯାଉଛି। ପୁରା ଲଙ୍କା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବିଟ ଲୁଣ ପଡ଼ିଛି, ମସ୍ତ ହେଇଛି। ଚାଲନ୍ତୁ ଟିକେ ଖାଇବା। ବହୁତ ହି ଟେଷ୍ଟି ହେଇଛି। ଆଉ କୋଉମାନଙ୍କୁ ଜାମୁକୋଳି ପସନ୍ଦ, ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ସବୁ ଜିନିଷ ସବୁ ସିଜିନ୍ରେ ହିଁ, ତା ନିଜ ସିଜିନ୍ରେ ହିଁ ବହୁତ ଭଲ ଲାଗେ ଖାଇବାକୁ। ଯେମିତିକି ଏଇଟା ଆମ୍ବ ସିଜିନ୍ ପଳେଇଗଲା, ଆଉ ଏଇଟା ହେଉଛି ଜାମୁକୋଳି ସିଜିନ୍। ଆଉ ଏହାର ଟେଷ୍ଟଟା ଏବେ ହିଁ ଭଲ ଲାଗିବ। ବହୁତ ହିଁ ଟେଷ୍ଟି ହେଇଛି, ନିଜ ଗଛର ଯେହେତୁ ଆହୁରି ବି ଖୁସି ଲାଗୁଛି। ତ ଏବେ ଖାଇବା। ଏବେ ଦେଖନ୍ତୁ, ବହୁତ ହି ଗରମ ଅଛି ଜବର, ତ ଖାଇ ହିଁ ପାରିବିନି, ତଥାପି ଟ୍ରାଏ କରୁଛି। ଗରମ ଗରମ ଖାଇଲେ ହିଁ ମଜା ଆସେ ତାର ମ୍ୟାଗିର। ବହୁତ ହି ଭଲ ହେଇଛି। ଏତେ ଟେଷ୍ଟି ହେଇଛି କି କହିବା କଥା ନାହିଁ, ବହୁତ ହି ଟେଷ୍ଟି ହେଇଛି। ଆପଣମାନେ ଥରେ ବନେଇକି ଖାଆନ୍ତୁ। ଆଉ ଇଏ ତ ଗରମ ଅଛି, ଖା। ଦେଖନ୍ତୁ, ସାରୁ କେମିତି ସବୁ ଗଜା ହେଇଯାଇଛି। ତ ଚାଲନ୍ତୁ ନେଇକି ଯିବ ବୋଉଙ୍କ ଘରକୁ। ତ ଏଠି ଏବେ ବୋଉ ଖୁସି ହେଉଛନ୍ତି। ତ ମୁଁ ଆଣି ସାରିଲିଣି ପୁଆ, ଏବେ ଲଗା ହେବ। ଆଉ ସେପଟେ ଆମର ହଳଦୀ ମୁଁ ଆର ବର୍ଷ ଲଗେଇଥିଲି, ତ ସେସବୁ ଗଛ ବି ଉଠି ଯାଇଛି। ଦେଖନ୍ତୁ, ଏ ସବୁ ହେଉଛି ହଳଦୀ ଗଛ। ଆରଥରକ ଏଇଠି ସାରୁ ଲଗା ହେଇଥିଲା, କିନ୍ତୁ ସାରୁ କମ୍ ପାଇଁ କିଏ ଜାଣି କିଛି ହେଲାନି ଭଲସେ। ତ ଏଇଥରକ ବି ସାରୁ ଲଗେଇବି, ଦେଖାଯାଉ କ'ଣ ହେଉଛି। ଏପଟରେ ବି ବୋଉ କିଛି ଲଗେଇଛନ୍ତି, ମଞ୍ଜି ପୋତି ଦେଇଛନ୍ତି। ବୋଉ, ଏପଟେ ଭେଣ୍ଡି ମଞ୍ଜି ଲଗେଇଛ? ବୋଉ, ମୁଁ କହିଲି କି ଏପଟରେ ଭେଣ୍ଡି ମଞ୍ଜି ଲଗେଇଛ, ଏଇପଟରେ ଯୋଉ ଖୁସେଇଥିଲ? ଦେଖନ୍ତୁ, ଏଠି ଗୋଟେ ଛୋଟ ଛତୁଟେ ବି ଫୁଟିଛି। ଏବେ ଦେଖନ୍ତୁ, ବର୍ଷାଟା ବହୁତ ଜୋରସେ ଏବେ ହିଁ ପକେଇଲା। ତ ଘରକୁ ଚାଲନ୍ତୁ ଯିବା। ପ୍ରବଳ ଜୋରସେ ଏବେ ବର୍ଷାଟା ପକେଇଲା। ପବନ ହେଉଛି, ଜଣାପଡ଼ୁନି, ବର୍ଷାଟା ପକଉଛି। ଠିକ୍ ଅଛି। ବାହାର ନଜାରା ପୁରା ବର୍ଷା ଏମିତି ହେଉଛି। ତ ଏଇଠି ଦେଖନ୍ତୁ, ବର୍ଷାଟା ହିଁ ଜଣାପଡ଼ୁନି। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଗୁଡୁ, ମୁଁ ଆସିଲା ବେଳକୁ ଗୁଡୁ ଏଠି ପାଠ ଲେଖୁଥିଲା, ତ କହିଥିଲି ଯାଇ ଲେଖା ଲେଖି କରିବାକୁ, ତ ସେ ଲେଖୁ ଲେଖୁ ଶୋଇପଡ଼ିଛି। ତ ଠିକ୍ ଅଛି। ତ ଏବେ ତ ଏଇ ବର୍ଷା ଜୋରସୋରରେ ହେଇଗଲା। ଆଉ ଯେମିତିକି ମୁଁ କହୁଥିଲି, ତ ସେଇ କଥା କି ବ୍ଲଗ୍ଟା ଏବେ ସେମିତି ବର୍ଷା ହେଉଛି, ପ୍ରାୟ ଟାଇମ୍ ମୁଁ ବାହାରକୁ ହିଁ ଯାଉନି, ତ ସେଥିପାଇଁ କିଛି ବି ବ୍ଲଗ୍ ଆସିପାରୁନି। ତଥାପି ମୋର ଆଶା ଅଛି ଆପଣମାନେ ସେତିକି ଭଲ ପାଇବା ଆଉ ସେତିକି ମାନେ ସପୋର୍ଟ ଦେବେ ମୋତେ। ଆଉ ବର୍ଷା ଏପଟରେ ଏବେ ପ୍ରବଳ ଜୋରସେ ଆସିଗଲାଣି। ମୁଁ ଗୋଟେ ଗଛ ମୂଳେ ହିଁ ଠିଆ ହେଇଛି, ଆମ୍ବ ଗଛ ମୂଳେ, ଯେଉଁଠିକି ବର୍ଷା ହେଉନି, ଜଷ୍ଟ ସେଠି ଟିକେ ଟିକେ ପକାଉଛି। ତ ଏବେ ବାହାରେ ଆମର ସବୁ ଲୁଗାପଟା ଶୁଖୁଛି, ମୁଁ ଯାଉଛି ତାକୁ ସବୁ ଘରକୁ ନେଇଯିବି। ଆଉ ନେକ୍ସଟ ଟାଇମ୍ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓଟି ଆଣିବି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।